ଫ୍ରେଣ୍ଡସ୍, ସମସ୍ତଙ୍କ ପର୍ସନାଲିଟିରେ ଚାର ଚାନ୍ଦ ଲଗାଇ ଦେଇଥାଏ କେଶ। କିନ୍ତୁ ବଢ଼ୁଥିବା ପଲ୍ୟୁସନ୍ ପାଇଁ କେଶର ଚମକ ଫିକା ପଡ଼ିବାକୁ ଲାଗୁଛି, କେଶର ଚମକ କମୁଛି। ଯଦି କେଶ ବହୁତ ଅଧିକ ଝଡ଼ୁଛି, ସମୟ ପୂର୍ବରୁ ଆପଣଙ୍କ କେଶ ପାଚି ଯାଉଛି, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି, ବହୁତ ହି କାମରେ ଆସିବ। ଫ୍ରେଣ୍ଡସ୍, ପାଚିଲା ଚୁଟି ସମସ୍ୟାରୁ ଆପଣଙ୍କୁ ଛୁଟକାରା ମିଳିବ, ସାଥିରେ ହେୟାର ଫଲ୍ର ଯେଉଁ ସମସ୍ୟା ତାହା ପୁରାପୁରି ଦୂର ହୋଇଯିବ। ତ ଆମେ କଥା ହେବା ପିଜୁଳି ପତ୍ରର ବିଷୟରେ। ଫ୍ରେଣ୍ଡସ୍, ପିଜୁଳିର ତ ବହୁତ ଫାଇଦା ଅଛି, କିନ୍ତୁ ଯେଉଁ ପିଜୁଳି ପତ୍ର ରହିଛି, ଯାହା ପିଜୁଳିଠୁ ବି ବହୁତ ହି ଗୁଣକାରୀ ଅଟେ। ପିଜୁଳିଠୁ ବହୁତ ଅଧିକ ଫାଇଦା ଦେଇଥାଏ ଆମକୁ ପିଜୁଳି ପତ୍ର। ଆମ ସୌନ୍ଦର୍ଯ୍ୟ ପାଇଁ ପିଜୁଳି ପତ୍ର କିଛି ବରଦାନଠୁ ବି କମ୍ ନୁହେଁ। ଆମ ଚେହେରାରେ ଚମକ ଆଣିଥାଏ। ଏହି ପତ୍ରର ପେଷ୍ଟ ବା ପତ୍ର ରସ ଆମ କେଶ ମୂଳକୁ ମଜବୁତ କରିଥାଏ, ଆମ ପାଚିଲା ଚୁଟି ସମସ୍ୟାକୁ ଦୂର କରିଥାଏ, ଆପଣଙ୍କ ହେୟାର ଫଲ୍ରୁ ଆପଣଙ୍କୁ ଛୁଟକାରା ଦେଇଥାଏ। କେଶ ଯଦି ଟାଇମ୍ ଆଗରୁ ପାଚି ଯାଉଛି, ତ ଆମ ବୟସ ଅଧିକ ଦେଖାଯାଇଥାଏ ଓ ଆମମାନଙ୍କ ନିଜର କନଫିଡେନ୍ସ କମିଯାଏ। ତ ପାଚିଲା ଚୁଟି ପ୍ରୋବ୍ଲେମରୁ ମଧ୍ୟ ଆପଣଙ୍କୁ ଛୁଟକାରା ମିଳିବ। ପିଜୁଳି ପତ୍ରରେ ସାଙ୍ଗମାନେ ରହିଛି ଭରପୁର ମାତ୍ରାରେ ଭିଟାମିନ୍ ବି, ଭିଟାମିନ୍ ସି ଓ ଏହି ପତ୍ରକୁ କେଶରେ ଲଗାଇଲେ ଆପଣଙ୍କର କୋଲାଜେନ୍ ଆକ୍ଟିଭିଟି ବଢ଼ିଯାଏ, ହେୟାର ଫଲ୍, ଆପଣଙ୍କର ହେୟାର ଗ୍ରୋଥ୍ ବଢ଼ିଯାଏ। କେଶ ଯଦି ବହୁତ ଅଧିକ ଝଡ଼ୁଛି, ତ ପିଜୁଳି ପତ୍ରରେ ଆପଣଙ୍କ ହେୟାର ଲସ୍ ବିଲକୁଲ ବି ଅଟକିଯିବ। ପିଜୁଳି ପତ୍ରର ରସ ଆମ କେଶକୁ ପୋଷଣ ଦେଇଥାଏ ଓ କେଶ ଆମର ହେଲ୍ଦି ହୋଇଥାଏ। ପିଜୁଳି ପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି ସାଙ୍ଗମାନେ, ଯାହାକି ଆମ ସ୍କାଲ୍ପର ସଫା କରିଥାଏ, ଆମ ସ୍କାଲ୍ପକୁ ସଫା କରିବାରେ ଆମକୁ ହେଲ୍ପ କରିଥାଏ। ପିଜୁଳି ପତ୍ର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ତ ସାଙ୍ଗମାନେ, ଯେଉଁମାନଙ୍କୁ ଆପଣଙ୍କର ନିଜ ଓଜନ କମାଇବାର ଅଛି, ତ ସେମାନେ ସବୁଦିନ ଦୁଇ ତିନୋଟି ପିଜୁଳି ପତ୍ରକୁ ଚୋବାଇ ଖାଇ ତାପରେ ଉଷୁମ, ହାଲକା ଉଷୁମ ପାଣି ପିଅନ୍ତୁ। କାଶ ଠିକ୍ କରିଥାଏ, ଓଜନ କମିଥାଏ ଏବଂ କାହିଁକିନା ପିଜୁଳି ପତ୍ରରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ଏହି ପତ୍ର ଯେତେବେଳେ ଆପଣ ଫୁଟାଇ ଏହାର ଚା ପିଇଥାନ୍ତି, ତ ଓଜନ କମ୍ କରିବାରେ ଏହା ଆପଣଙ୍କୁ ହେଲ୍ପ କରିଥାଏ। ହାର୍ଟ ପ୍ରୋବ୍ଲେମ୍, ଆପଣଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବା ପାଇଁ, ବିପିକୁ କଣ୍ଟ୍ରୋଲ କରିବା ପାଇଁ, ଡେଙ୍ଗୁ ପାଇଁ, ସ୍କିନ୍ ଡିଜିଜ୍ରେ ଏହା ବହୁତ ହି ହେଲ୍ପ କରିଥାଏ ଆପଣଙ୍କୁ ଭଲ କରିବା ପାଇଁ। ପିଜୁଳି ପତ୍ରର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ପାଇଁ ଏହା ବହୁତ ହି ଭଲ ଅଟେ। ଏହା ଏକ ଆୟୁର୍ବେଦିକ ଔଷଧ ଅଟେ। ବହୁତ ଅଧିକ ଏହାର ମେଡ଼ିସିନାଲ ପ୍ରପର୍ଟିଜ୍ ରହିଛି। ପିଜୁଳି ପତ୍ରର କେଶର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିଥାଏ, କେଶକୁ କଳା କରିଥାଏ, ପାଚିଲା ଚୁଟି ସମସ୍ୟାକୁ ଆପଣଙ୍କୁ ବିଲକୁଲ ବି ଦୂର କରିଦେଇଥାଏ। କେଶ ପାଇଁ ପାୱାର ହାଉସ୍ର କାମ କରିଥାଏ ପିଜୁଳି ପତ୍ର। ଯଦି ପିଜୁଳି ପତ୍ର ଟୋନର ବନେଇ ଆପଣ ଲଗାଉଛନ୍ତି, ତ ଆପଣଙ୍କ କେଶ ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବ, ହେୟାର ଫଲ୍ ଦୂର ହେବ, ଦୋମୁହାଁ କେଶ ଯଦି ଆପଣଙ୍କର ଅଛି ତାହା ମଧ୍ୟ ଦୂର ହେବ, ଡ୍ରାଣ୍ଡ୍ରଫ୍ ଦୂର ହେବ ଆଉ ଆପଣଙ୍କ କେଶ ପୁରାପୁରି କଳା ହୋଇଯିବ। ବହୁତ ହି ଅମେଜିଂ ରେଜଲ୍ଟ। ତ ଚାଲନ୍ତୁ ଦେଖିବା ଏହି ପିଜୁଳି ପତ୍ରରୁ ଆମେ କିପରି ଭାବେ ଟୋନର ବନେଇବା। ଆଜି ଆମେ ପିଜୁଳି ପତ୍ରରେ ହେୟାର ଟୋନର ବନେଇବା। ଆପଣ ଏହାକୁ ହେୟାର ଟନିକ୍ ବି କହିପାରିବେ। ଏହାକୁ ଯଦି ଆପଣ ସପ୍ତାହରେ ଦୁଇଥର କରି କିଛି ସପ୍ତାହ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ କେଶର ସବୁ ପ୍ରୋବ୍ଲେମ୍ସ ପୁରାପୁରି ଦୂର ହୋଇଯିବ। ଆପଣଙ୍କ ହେୟାର ଫଲ୍ ପୁରାପୁରି ଅଟକିଯିବ। ଯଦି ଆପଣଙ୍କ କେଶ ପାଚି ଯାଉଛି, ତାହା ବନ୍ଦ ହୋଇଯିବ, ଦୋମୁହାଁ କେଶ ବନ୍ଦ ହୋଇଯିବ, ଡ୍ରାଣ୍ଡ୍ରଫ୍ ଦୂର ହୋଇଯିବ ଆଉ ଆପଣଙ୍କ କେଶ ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବ, ବହୁତ ହି ହେଲ୍ଦି ଓ ବହୁତ ହି ସାଇନି ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନେଇ ନିଅନ୍ତୁ କିଛି ପିଜୁଳି ପତ୍ର। ଅତି କମ୍ରେ ଆପଣ 25ରୁ 30 ପିଜୁଳି ପତ୍ର ନେଇ ନିଅନ୍ତୁ। ବେଶୀ ବୁଢ଼ା ବା ଖରାପ ପତ୍ର ନେବେନି, ଉପରୁ ଉପରୁ କଅଁଳିଆ ପତ୍ର ଆପଣ ନେଇ ନିଅନ୍ତୁ। ପୁରା ଅଗପତ୍ର କଅଁଳିଆ ନହେଲେ ବି ଚଳିବ। ଜଷ୍ଟ ଟିକେ ମୂଳ ମୂଳ ଦେଖନ୍ତୁ, ଏହିପରି କିଛି କଅଁଳିଆ ପତ୍ର ଆମେ ଛିଡ଼େଇ ନେବା। ଯଦି ଆପଣଙ୍କୁ ଏତେ ବେଶୀ ପତ୍ର ମିଳୁନି, ଆପଣଙ୍କୁ ଯେତୋଟି ପତ୍ର ମିଳୁଛି ଆପଣ ସେତିକି ପତ୍ର ନିଅନ୍ତୁ। ଏବଂ ଆମେ ନେଇ ନେବା ଦେଢ଼ ଗ୍ଲାସ୍। ଏଇଠି ଗୋଟେ ପ୍ୟାନ୍ ନେଇ ନିଅନ୍ତୁ ପାଣି। ତ ଆମେ ସାଧା ନର୍ମାଲ୍ ପାଣି ନେବା ଏବଂ ଏହି ପାଣିରେ ଆମେ ଏଇ ପାଣିଟାକୁ ଫାଷ୍ଟ ଗ୍ୟାସ୍ରେ ବସାଇ ଟିକେ ଉଷୁମ କରିବା। ଦେଖନ୍ତୁ, ଏଇଠି ପାଣି ମୋର ଗରମ ହେବା ଷ୍ଟାର୍ଟ ହୋଇଯାଇଛି। ତ ଏବେ ଆମେ ରଖିଥିବା ପିଜୁଳି ପତ୍ରକୁ ଧୋଇକି ପରିଷ୍କାର କରିନେବେ ଏବଂ ପରିଷ୍କାର କରିସାରିଲା ପରେ ଯେଉଁ ପାଣି ଆମେ ଗରମ କରିଛନ୍ତି, ତ ସେଥିରେ ଆମେ ଏଇ ପିଜୁଳି ପତ୍ରକୁ ପକାଇ ନେବା। ଫ୍ରେଣ୍ଡସ୍, ଏହାର ଗୁଣ ବଢ଼ାଇବା ପାଇଁ ଆପଣ ଚାହିଁବେ ତ ଏହି ସମୟରେ ଏଥିରେ ପିଆଜ ବା ଆପଣ ଚାହିଁବେ ତ ଅଦା, ରସୁଣ ଆଡ଼୍ କରିପାରିବେ, ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ମିଳୁଛି କିଛି ମନ୍ଦାର ଫୁଲ ବି ଆଡ଼୍ କରିପାରିବେ। ଯଦି ନାହିଁ କିଛି, ଆପଣ ଯଦି ବି ଖାଲି ବି ଏହିପରି ଟୋନର୍ ବନାଉଛନ୍ତି ତ ପିଜୁଳି ପତ୍ର, ତାହାର ବି ଅମେଜିଂ ରେଜଲ୍ଟ ମିଳିବ। ବା ଆପଣ ଚାହିଁବେ ତ ଏଲୋଭେରା ବି କାଟିକି ଏଥିରେ ପକାଇ ପାରିବେ ବା ପରେ ବି ମିଶାଇ ପାରିବେ। ତ ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଏହାକୁ ଢାଙ୍କିକି ଆମେ ପୁରା ସ୍ଲୋ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ସ୍ଲୋ ଫ୍ଲେମ୍ରେ ଆମେ ଏହା 5 ମିନିଟ୍ ପାଇଁ ଭଲସେ ଫୁଟାଇବା ଏବଂ 5 ମିନିଟ୍ ପରେ ଦେଖନ୍ତୁ, ତ ଏଠି ଦେଖିପାରୁଥିବେ ଆପଣ, ପିଜୁଳି ପତ୍ରର କଲର୍ ଚେଞ୍ଜ ହେଇଯାଇଛି। ତ ତାର ପିଜୁଳି ପତ୍ରର ସବୁ ଗୁଣ, ସବୁ ଏକ୍ସଟ୍ରା ଏ ପାଣିରେ ଆସିଯାଇଛି। ପାଣି ପୁରା ଅଧା ହୋଇଯାଇଛି, ଦେଖିପାରୁଥିବେ। ତ ପାଣିର କଲର୍ ଦେଖନ୍ତୁ, ଏଠି ବଦଳି ମଧ୍ୟ ଯାଇଛି। ତ ଏବେ କ'ଣ କରିବେ ନା, ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଗ୍ୟାସ୍କୁ ବନ୍ଦ କରି ଆକୁ ଢାଙ୍କିକି ଆମେ ଥଣ୍ଡା ହେବା ପାଇଁ ପୁରା ଅଧଘଣ୍ଟାଏ ବା ଘଣ୍ଟାଏ ଛାଡ଼ିଦେବେ ପୁରା ଥଣ୍ଡା ହେବା ପାଇଁ। ତ ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ ଏବଂ ଢାଙ୍କିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଠି ଏଇଟା ପୁରା ଥଣ୍ଡା ହୋଇଯାଇଛି। ତ ଏଇ ପାଣିରୁ ଆମେ ଏବେ ପିଜୁଳି ପତ୍ର ଗୁଡ଼ିକୁ ଏପରି ବାହାର କରିନେବା। ଏପରି ପିଜୁଳି ପତ୍ରକୁ ଦେଖନ୍ତୁ, ଏଠି ସବୁ ମୁଁ ବାହାର କରିନେଇଛି। ଏବଂ ପିଜୁଳି ପତ୍ର ବାହାର କରିସାରିଲା ପରେ ଦେଖନ୍ତୁ, ଏଇ ପାଣିର କଲର୍ କେମିତି ବଦଳି ଯାଇଛି। ସବୁ ଗୁଣ ଏ ପାଣିରେ ଆସିଯାଇଛି ପିଜୁଳି ପତ୍ରର। ତ ଏବେ ଆମେ ଏଇ ଯେଉଁ ପାଣିଟା ବାହାରିଲା, ତ ଏଇ ପାଣିକୁ ଆମେ ଷ୍ଟ୍ରେନ୍ କରିନେବେ, ଛାଣି ନେବେ। ତ ଆପଣ ଗୋଟେ ଯେକୌଣସି ଜାଗାରେ ପାଣିର ଏଇ ପାଣିଟାକୁ ଛାଣି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ପାଣିକୁ ଛାଣି ନେଇଛି। ତ ଏଇ ଯେଉଁ ପାଣି ବାହାରିଲା, ଆପଣ ଏହି ପାଣିରେ ଚାହିଁବେ ତ କିଛି ଏସେନ୍ସିଆଲ୍ ଅଏଲ୍ ଯାହା ବି ଆପଣଙ୍କ ପାଖରେ ଅଛି, କିଛି ବି ଏସେନ୍ସିଆଲ୍ ଅଏଲ୍ ଯଦି ଅଛି, ଆପଣ ଏଥିରେ ଡ୍ରାଏ ମିଶାଇ ପାରିବେ ବା ଆପଣ ଏଥିରେ ଏଲୋଭେରା ଜେଲ୍ ବି ମିଶାଇ ପାରିବେ। ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଆପଣ ଯଦି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଅଛି, ଆପଣ ମିଶାଇ ପାରିବେ ବା ଲେମ୍ବୁ ରସ ମିଶାଇ ପାରିବେ, ଯଦି ଆପଣଙ୍କୁ ଯାହା ମିଳୁଛି। ଯଦି କିଛି ଏସେନ୍ସିଆଲ୍ ଅଏଲ୍ ନାହିଁ, ତ ଆପଣ ପୁରାପୁରି ସ୍କିପ୍ କରିନିଅନ୍ତୁ। ଏଲୋଭେରା ଜେଲ୍ ଚାହିଁବେ ତ ମିଶାଇ ପାରିବେ। ଯଦି ବି କିଛି ନ ମିଶାଇବେ, ଖାଲି ଏଇ ପିଜୁଳି ପତ୍ରକୁ, ଏଇ ଯେଉଁ ପାଣି ବାହାରିଲା, ଏଇ ପାଣିକୁ ଆପଣ ଆପଣଙ୍କର କେଶ ମୂଳରେ ମୂଳରେ ଭଲ ଭାବେ ଲଗାନ୍ତୁ ଏବଂ 2-3 ମିନିଟ୍ ପାଇଁ ଭଲସେ ମସାଜ କରନ୍ତୁ। ଏବଂ ବଳକା ଆପଣ କେଶର ପୁରା ଲେନ୍ଥରୁ, ରୁଟ୍ସରୁ ନେଇ ଆପଣ ଲେନ୍ଥ ପର୍ଯ୍ୟନ୍ତ ପୁରା ହେୟାରରେ ଭଲ ଭାବେ ଏହାକୁ ତୁଳା ସାହାଯ୍ୟରେ ହେଉ ବା ସ୍ପ୍ରେ ବୋଟଲ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, ଯେକୌଣସି ଉପାୟରେ ଆପଣ ଏହାକୁ ଲଗାନ୍ତୁ ଏବଂ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଏହାକୁ ହେୟାରରେ ଲଗାଇବେ, ତ ଆପଣଙ୍କ ହେୟାର ସଫା ଥିବା ଦରକାର। ସଫା କେଶରେ ଏହାକୁ ଲଗାନ୍ତୁ ଆଉ ଗୋଟେ ଘଣ୍ଟା ପରେ ଏହାକୁ ଧୋଇ ଆପଣ ଏହି ହେୟାର ଟୋନରକୁ ଥରେ ବନେଇ ଫ୍ରିଜରେ ରଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଦୁଇଥର ୟୁଜ୍ କରିପାରିବେ। ତ ଗୋଟେ ଦିନ ୟୁଜ୍ କରନ୍ତୁ ଏବଂ ଗୋଟେ 4-5 ଦିନ ଛାଡ଼ିକି ଆଉ ଥରେ ୟୁଜ୍ କରନ୍ତୁ। ଆପଣଙ୍କ ହେୟାର ସବୁ ସମସ୍ୟା ପୁରାପୁରି ଦୂର ହୋଇଯିବ। ତ ସାଙ୍ଗମାନେ, ଏହାକୁ ଆପଣ ଆଜି ହିଁ ଲଗାନ୍ତୁ ଆଉ କିପରି ରେଜଲ୍ଟ ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି।